ଓଡ଼ିଶା ମାଟି ହେଉଛି କଳାର ମାଟି। ଆଉ ନାହାନ୍ତି ପାଲା ଜଗତର ଅମ୍ଳାନ ପ୍ରତିଭା ଗାୟକ ସମ୍ରାଟ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁ ମହୋଦୟ। ସେ ଥିଲେ ଏକ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ସ୍ୱୟଂ ସିଦ୍ଧ ଆଉ ପ୍ରଚଣ୍ଡ ସ୍ୱାଭିମାନୀ ପୁରୁଷ। ଦିନେ କଳାକାର ଭତ୍ତା ପାଇଁ କାହା ପାଖରେ ହାତ ପାତି ନଥିଲେ। ତାଙ୍କ ବ୍ୟକ୍ତିତ୍ୱ ଥିଲା ଏକ ସାଲିସ ବିହୀନ ବ୍ୟକ୍ତିତ୍ୱ। ଏମିତିକି ଦୂରଦର୍ଶନ, ରେଡିଓରେ ପାଲା ପରିବେଷଣ ପାଇଁ କାହାକୁ ମଧ୍ୟ ଜଣାଇ ନଥିଲେ। ଦୀର୍ଘ 65 ବର୍ଷ ପାଲା ପରିବେଷଣ ଭିତରେ ପାଲା ଜଗତର ଏକ ନିର୍ଭୁଲ ପ୍ରତୀକ ଭାବରେ ସଂସ୍କୃତ ସାହିତ୍ୟକୁ ନିର୍ଭୁଲ ଭାବରେ ଅନ୍ୱୟ କରି ଜନମାନସରେ ସେ ଆପ୍ୟାୟିତ କରୁଥିଲେ। ହେ ଦିଗ୍ଦର୍ଶକ ଗାୟକ ସମ୍ରାଟ ସ୍ୱର୍ଗତ ପ୍ରହ୍ଲାଦ ସାହୁ ମହୋଦୟ, ଆପଣ ହେଉଛନ୍ତି ପାଲା ସଂସ୍କୃତିର ମୂର୍ତ୍ତିମନ୍ତ ପୂଜାରୀ। ଆପଣ କାହା ପରି ନୁହନ୍ତି, ଆପଣଙ୍କ ପରି ହିଁ ଆପଣ। ଅଖଣ୍ଡ ଆଧିପତ୍ୟ ବିସ୍ତାର କରି ଓଡ଼ିଶାରେ ଯେଉଁ ନୂତନ ଭାବରାଜି ଭାବକୁ ବିଞ୍ଚି ଦେଇଥିଲା ବେଳେ ଆଜି ବିଶ୍ୱାସ କରି ହଉନି ଆପଣ ଆଉ ଇହ ଜଗତରେ ନାହାନ୍ତି। ପାଲା ଜଗତର ଆଜି ଏକ ଯୁଗର ଅବସାନ ଘଟିଛି। ଲିଭିଗଲ ତୁମେ ଉଜ୍ଜଳତମ ପ୍ରଦୀପ, ପାଲା ଜଗତର ଓଜସ୍ୱୀ ପୁରୁଷ, ଓଡ଼ିଶାର ଗର୍ବ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଆଭିଜାତ୍ୟ, ଓଡ଼ିଶାର ଚାଲିଚଳନି ଭିତରେ 85 ବର୍ଷ ବୟସରେ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଓଡ଼ିଆ ମାଟିର ପ୍ରାଣ ପ୍ରାଚୁର୍ଯ୍ୟ ଦେଖିବାକୁ ମିଳୁଥିଲା ଆପଣଙ୍କ ପାଲାରେ। ଓଡ଼ିଆ ମାଟିର ମହକ ଭିତରେ ଛାନ୍ଦ, ଚଉପଦୀ, ଚମ୍ପୁ, ଲୋକଗୀତ ସହ ଅନେକ ସଂସ୍କୃତ ନାଟକରେ ଥିଲେ ଆପଣ ଅସରନ୍ତି ପାଣ୍ଡିତ୍ୟର ଅଧିକାରୀ। ଆଜି ଓଡ଼ିଶା ଜଣେ ବୀର ସନ୍ତାନକୁ ହରେଇଛି। ଏ କଳାର ମାଟି ଆଜି ଯେଉଁ ଅମ୍ଳାନ ପ୍ରତିଭା ଗାୟକ ସମ୍ରାଟ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁଙ୍କୁ ହରେଇଲା, ତାଙ୍କ ତିରୋଧାନରେ କଳା ଜଗତରେ ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା, ତାହା ଆଉ କେବେ ବି ପୂରଣ ହୋଇପାରିବନି, କେବେ ନୁହେଁ। ପାଲା ପରିବେଷଣ ଭିତରେ ଏକ ସ୍ୱତନ୍ତ୍ର ଭାବରେ ଆପଣଙ୍କର ଶୈଳୀ, ରସରେ, ଜ୍ଞାନରେ, ସଂସ୍କୃତ ସାହିତ୍ୟରେ ଆପଣଙ୍କର ଯେଉଁ ପ୍ରଚଣ୍ଡ ପ୍ରତିଭା, ତାହା ଆଉ କୌଣସି ଗାୟକ ପକ୍ଷେ ସମ୍ଭବ ନୁହେଁ। ହେ ବୀର ପୁରୁଷ, ହେ ଓଡ଼ିଆର ଗର୍ବ, ହେ ଓଡ଼ିଆର ମହନୀୟ ପୁରୁଷ, ଆପଣ ଆଜି ଚାଲି ଯାଇଛନ୍ତି ସତ, ବିଶ୍ୱାସ କରି ହେଉନି। କିଏ ଫିଙ୍ଗିଦେବ ପାରିଜାତ ଫୁଲ ନିଷ୍ଠୁର ଭୀମ ନଳେ, ପରଶ ମଣିକି କିଏ ଫିଙ୍ଗିଦେବ ସାତ ତାଳ ପଙ୍କ ତଳେ। ପରଶ ମଣିଟିଏ ଥିଲେ ଆପଣ। ନାରୀ କବି ଅପର୍ଣ୍ଣାଙ୍କ ଭାଷାରେ ଏ ନିଷ୍ଠୁର ଭୀମ ଅନଳରେ ଆପଣଙ୍କର ଏ ପାର୍ଥିବ ଶରୀର ଆଜି ମଶାଣି ହୁଡ଼ାରେ ଜଳି ଯାଉଛି ସତ, କିନ୍ତୁ ଏଯାବତ ବିଶ୍ୱାସ କରି ହଉନି ଆପଣ ଚାଲିଗଲେ। କଳିର କରାଳ ଛାୟା ମଧ୍ୟରେ ଆମମାନଙ୍କୁ ହଜେଇ ଦେଇ ଓଡ଼ିଶାର ଯେଉଁ କଳାର ମହନୀୟତା କୀର୍ତ୍ତି, ପାଲା ସାହିତ୍ୟର ଏକ ଅଖଣ୍ଡ ମୂର୍ତ୍ତିମନ୍ତ ପ୍ରତୀକ ଆପଣ ଥିଲେ, ଆପଣ ଆଜି ଆମକୁ ଏକା କରି ଚାଲିଗଲେ। ଆପଣଙ୍କ ପାଇଁ ଆଜି ପ୍ରତ୍ୟେକ ଘରେ ଲୁହର ସୁଅ ଛୁଟିଛି। ସମସ୍ତଙ୍କ ମୁଖରେ ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ ଆଜି ଚିରନିଦ୍ରାରେ, ସମସ୍ତଙ୍କ ଆଖିରେ ଲୁହ। ହେ ମହାମାନବ, ହେ ଅଜସ୍ର ପ୍ରତିଭାର ଅଧିକାରୀ, ଆପଣ ଆଉ ଥରେ ଓଡ଼ିଶା ମାଟିରେ ଜନ୍ମ ନିଅନ୍ତୁ, ଆଉ ଥରେ ସଂସ୍କୃତିର ପୂଜାରୀ ସାଜନ୍ତୁ। ଯେଉଁ ସଂସ୍କୃତିର ପୂଜାରୀ ସାଜି ଓଡ଼ିଆର ଗର୍ବ, ଓଡ଼ିଆର ଆଭିଜାତ୍ୟ, ଓଡ଼ିଆର ଚାଲିଚଳନି ଭିତରେ ଓଡ଼ିଆର ପ୍ରାଣକେନ୍ଦ୍ର ସାଜି।
ଆପଣ ଏ ଜନଜଗତକୁ ମୋହି ଦେଉଥିଲେ, ହଜେଇ ଦେଉଥିଲେ, ମଜେଇ ଦେଉଥିଲେ, ସଜେଇ ଦେଉଥିଲେ। ଅନେକ ଛାତ୍ର ପ୍ରତିଭା ଆପଣ ସୃଷ୍ଟି କରିବାରେ ଅମ୍ଳାନ ପ୍ରତିଭା ସୃଷ୍ଟି କରିଥିଲେ। ହେଲେ ଆପଣ ଆମ ପାଖରେ ଆଉ ନାହାନ୍ତି। ଆପଣଙ୍କ ବ୍ୟକ୍ତିତ୍ୱ ଏକ ସ୍ୱୟଂ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱରେ ପୂରି ରହିଥିଲା ଅଜସ୍ର ଭଲ ପାଇବା। ଆଉ ଏ କଳା ଜଗତରେ ଏକ ଯୁଗର ଅବସାନ ଘଟିଲା ପରି ଲାଗୁଛି ଆପଣଙ୍କୁ ହରେଇ। ଆପଣଙ୍କର ଏ ପାର୍ଥିବ ଶରୀରକୁ ଆଜି ଆପଣଙ୍କର ପରିବାର ବର୍ଗ ଦାହ କରିଦେବେ ସତ, ହେ ଅମ୍ଳାନ ପ୍ରତିଭା, ହେ ଯୁବଭାସ୍ୱର, ହେ ଗାୟକ ସମ୍ରାଟ, ଆପଣ ଆଉ ଥରେ ଓଡ଼ିଶାର ବକ୍ଷରେ ଜନ୍ମ ନିଅନ୍ତୁ, ଓଡ଼ିଶାର ପ୍ରାଣକେନ୍ଦ୍ର ସାଜନ୍ତୁ, ଓଡ଼ିଶାର ପୁରପଲ୍ଲୀରେ ଓଡ଼ିଆର ଭାବକୁ ଆପଣ ଜାଗରିତ କରନ୍ତୁ। ଆଉ କିଏ ସଂସ୍କୃତ ନାଟକରେ ଏକ ଭାବର ଏକ ଅସାଧାରଣ ପ୍ରତିଭା ସୃଷ୍ଟି କରିବ? ଆପଣଙ୍କ ପାଇଁ ଆଜି ସମଗ୍ର ଓଡ଼ିଶା କାନ୍ଦୁଛି। ହେ ଅଦ୍ୱିତୀୟ ପୁରୁଷ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଉ ଥରେ ଆପଣଙ୍କୁ ଏ ଓଡ଼ିଶା ମାଟିରେ ଆଉ ଥରେ ନୂତନ ନୂତନ କିରଣରେ ସଜେଇ ଦେଇ ଆପଣଙ୍କୁ ଜନ୍ମ ଦିଅନ୍ତୁ। ଏ ଓଡ଼ିଶାର ସଂସ୍କୃତି ବଞ୍ଚିବ। ଓଡ଼ିଶାର ସଂସ୍କୃତିକୁ ଗ୍ରାମେ ଗ୍ରାମେ, ଘରେ ଘରେ ଆପଣ ରସସିକ୍ତ କରେଇବେ। ଯାଜପୁର ଜିଲ୍ଲା ତରଫରୁ ମୁଁ ଗାୟକ ବୃନ୍ଦାବନ ପଣ୍ଡା ଏବଂ ଚନ୍ଦନେଶ୍ୱର କଳା ସଂସ୍କୃତି ପରିଷଦ ଆପଣଙ୍କ ଶେଷ ନିଶ୍ୱାସ ତ୍ୟାଗରେ ଆଜି ଭଗବାନଙ୍କ ପାଖରେ ମିନତି ବାଢ଼ୁଛି, ପ୍ରଣତି ବାଢ଼ୁଛି। ହେ ଭଗବାନ, ଆଉ ଥରେ ତୁମେ ଏ ଅଜସ୍ର ପ୍ରତିଭା, ଅଖଣ୍ଡ ପ୍ରତିଭାର ଅଧିକାରୀ କି ଆପଣ ଜନ୍ମ ଦିଅନ୍ତୁ ଏ ଓଡ଼ିଶାରେ। ଆଉ ଥରେ ନୂତନ କଳାର ଯେଉଁ ସୁନ୍ଦର କୀର୍ତ୍ତି ଆପଣଙ୍କ ପାଖରେ ଥିଲା, ଯେଉଁ ନାଟକୀୟ ପରିପାଟୀ ଥିଲା, ତାହା ଆଉ ଥରେ ପ୍ରଦର୍ଶନ ହେଉ। ଭଗବାନଙ୍କ ପାଖରେ ଏତିକି କୁସୁମାଞ୍ଜଳି ବାଢ଼ୁଛି, ପ୍ରଣତି ବାଢ଼ୁଛି। ଆଉ ଆପଣଙ୍କର ଅମର ଆତ୍ମା ଭଗବାନଙ୍କ ପାଦ ତଳେ ଲୀନ ହଉ, ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।